ଫ୍ରଣ୍ଟ ବ୍ରେକ୍ ପୁରା ଷ୍ଟ୍ରଙ୍ଗଲି ଆପ୍ଲାଏ କରିବେ, ଯେମିତିକି ପଛ ଚକା ହାଲକା ହାଲକା ଉଠିବ। ତ ଷ୍ଟାର୍ଟିଂ ଟାଇମ୍ରେ ଏଇ ଟାଇପ୍ର ଟିକେ ହାଲକା ହାଲକା ଉଠେ, ତ ତାପରେ ଆପଣମାନେ ଧୀରେ ଧୀରେ ଶିଖିପାରିବେ। ତ ଆଉ ଗୋଟେ ଥର ଏବେ ଟ୍ରାଏଲ୍ ମାରିଦେବା। So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ମିନିମମ୍ 12ଟା ପରେ ଆଜି ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ ବାହାରୁଛନ୍ତି, କାରଣ ଆମର ବହୁତ କାମ ଥିଲା, ସେଥିପାଇଁ ଆମର ଲେଟ୍ ହେଇଗଲା। ତ ଏବେ ଯିବା। ଆଜିର ଆମର ମେନ୍ ପାର୍ଟ ହେଲା କି ଆମେ ଷ୍ଟପି ଟିକେ ପ୍ରାକ୍ଟିସ୍ କରିବା। ଆପଣମାନେ ତ ଜାଣିଛନ୍ତି, ଆମେ କିଛି ଦିନ ପୂର୍ବରୁ ହୁଇଲି ପ୍ରାକ୍ଟିସ୍ କରିଥିଲେ। ତ ହୁଇଲି ଯେମିତି ଯାହା ହେଇଛି, ତାକୁ ସେତିକିରେ ଷ୍ଟପ୍ କରିଦେଇଛି। ହୁଇଲିରେ ଟିକେ ଯେହେତୁ ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ ମୋତେ ଟିକେ ଡର ଲାଗୁଛି ଏବେ। ତ ହୁଇଲିରେ କ୍ରାସ୍ ହେବାର ବହୁତ ସମ୍ଭାବନା ଥାଏ, କାରଣ ହୁଇଲି ଆପଣମାନଙ୍କ କଣ୍ଟ୍ରୋଲରେ ରହିନଥାଏ। କାରଣ ଯେହେତୁ ଆମେ ଫ୍ରେସର, ଯେହେତୁ ଆମେ ନୂଆ ହୁଇଲି ଟ୍ରାଏ କରୁଛନ୍ତି, ସେଥିପାଇଁ କଣ୍ଟ୍ରୋଲରେ ରହୁନି ବାଇକ୍। କାରଣ କିଛି ଦିନ ପୂର୍ବରୁ ଆମେ ଯେଉଁ ହୁଇଲି ପ୍ରାକ୍ଟିସ୍ କରୁଥିଲେ, ସେଇ ଦିନଠୁ ଆମେ ପୁରା ଭଲସେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଷ୍ଟପି ପ୍ରାକ୍ଟିସ୍ କରିବା। ଷ୍ଟପି ଆଜି ଆମର କେଉଁ ଟାଇପ୍ର ଯାଉଛି, କ୍ରାସ୍ ହେଉଛି ନା କ'ଣ ହେଉଛି, କାରଣ ଆମେ ଯେହେତୁ ସବୁଥିପାଇଁ ଫ୍ରେସର, ଆମେ ସେଥିପାଇଁ ଟିକେ ଦେଖି ଚାହିଁକିରି ଆମର ଷ୍ଟପି ପ୍ରାକ୍ଟିସ୍ କରିବା।
The next day.
So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର ଏଇଭଳିଆ ଲୋକେସନରୁ କିଛି ମୋଟୋ ବ୍ଲଗ୍ ଆଜି ସୁଟ୍ ହେଉଛି। ଆମେ ଏବେ ଯିବା, ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ପାଇଁ ସୁଟ୍ କରିବା। ତ କେମିତି କ'ଣ ଆଜି ମୋଟୋ ବ୍ଲଗ୍ ଯାଉଛି, ଆମେ ଏଇଭଳିଆ ଲୋକେସନକୁ କ'ଣ ପାଇଁ ଆସୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ ଏଇଭଳିଆ ଲୋକେସନରେ ଆମ ବାଇକ୍ କେଉଁ ଟାଇପ୍ର ଦେଖାଯାଉଛି। ବାଇକ୍ ତ ଆମର ଖତରନାକ ଦେଖାଯାଉଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ବାଇକ୍ କି ଦେଖିଲା ମାନେ ପ୍ୟାର ହେଇଯିବ ଆପଣମାନଙ୍କର ବି। ମୋର ତ ଅବଭିୟସଲି ପ୍ୟାର ହେଇଯାଇଛି, ସେଥିପାଇଁ ଆମେ ବାଇକ୍ ନେଇକିରି ଆସିଛନ୍ତି। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ଏଇଭଳିଆ ଲୋକେସନକୁ ବହୁତ ଦିନ ପରେ ଆସୁଥିବା, କାରଣ ଆମର ଯେତେବେଳେ ହୁଇଲି ଶିଖୁଥିଲେ, ହୁଇଲି ଯେତେବେଳେ ଟ୍ରାଏ କରୁଥିଲେ, ସେଇ ଟାଇମ୍ରେ ଆସିଥିଲେ। ଆମେ ବହୁତ ଦିନ ପରେ ଆମେ ପୁଣି ଥରେ ଆସିଛନ୍ତି, because ଆମେ ହୁଇଲି ଟ୍ରାଏ ବହୁତ ଦିନ ହେଲା ମାରିନାହାନ୍ତି। ତ ଆମେ ଯିବା ଏବେ ହୁଇଲି ଟିକେ ପ୍ରାକ୍ଟିସ୍ କରିବା ଏବଂ ଷ୍ଟପି। ଆଜିର ମେନ୍ ପାର୍ଟ ହେଲା, ଆଜି ଆମେ ଟିକେ ଷ୍ଟଫି ପ୍ରାକ୍ଟିସ୍ କରିବା। ଷ୍ଟଫି କେଉଁ ଟାଇପ୍ର ଯାଉଛି, ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ତ ଫାଷ୍ଟ ଅଫ୍ ଅଲ୍ ବାଇକ୍ ଦେଖିନିଅ, ବାଇକ୍ ଆମର କେଉଁ ଟାଇପ୍ର ଦେଖାଯାଉଛି। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ହେଲମେଟ୍ ପିନ୍ଧି ସାରିଲେଣି, ସୁଜ୍ ବି ପିନ୍ଧିଛନ୍ତି, ଘରୁ ପିନ୍ଧିକିରି ଆସିଥିଲେ। ତ ଆମ ପାଖରେ ରାଇଡ଼ିଂର ଜ୍ୟାକେଟ୍ ନାହିଁ, ଅଦରୱାଇଜ୍ ଆମେ ରାଇଡ଼ିଂର ଜ୍ୟାକେଟ୍ ପିନ୍ଧିଥାନ୍ତେ। ଆପଣମାନେ ଯଦି ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଘରେ ବି ଟ୍ରାଏ କରନ୍ତୁନି, କାରଣ ବହୁତ ପ୍ରାକ୍ଟିସ୍ ଦରକାର। ଆମେ ତ ସେଇ ପ୍ରାକ୍ଟିସ୍ ପାଇଁ ଆସିଛନ୍ତି। ଆଗରୁ ତ ଆପଣମାନେ ଦେଖିଥିଲେ, ଆମେ ହୁଇଲି ପ୍ରାକ୍ଟିସ୍ କରୁଥିଲେ, ସେଥିରେ ଅଳ୍ପ ବହୁତ ଯାହା ପ୍ରାକ୍ଟିସ୍ ହେଇଛି। ଏବେ ଯିବା ଟିକେ ଷ୍ଟପି ପ୍ରାକ୍ଟିସ୍ କରିବା, କେଉଁ ଟାଇପ୍ର ହେଉଛି, କ୍ରାସ୍ ନ ହଉ ଠାକୁରଙ୍କ ଦୟାରୁ। ତ ଚାଲନ୍ତୁ, let's go.
ଗାଇଜ, ଆପଣମାନେ ତ ଦେଖିଲେ, ଆମେ ଏଇ ଟାଇପ୍ର କିଛି ଷ୍ଟପି ପ୍ରାକ୍ଟିସ୍ କରୁଥିଲେ। ଫାଷ୍ଟ କଥା ହେଲା, ଆପଣମାନେ ଯଦି ଟ୍ରାଏ କରୁଛନ୍ତି ତ ଏଲ୍ବୋ ପୁରା ଷ୍ଟ୍ରଙ୍ଗ ରହିବା ଦରକାର, ପୁରା ଏଇ ଟାଇପ୍ର ତଗଡ଼ା ହିସାବରେ, ଯେମିତି ଏମିତି ବେଣ୍ଡ ନ ହୁଏ। ତ ଆପଣମାନେ ଜଷ୍ଟ 5ରୁ 10 ସ୍ପିଡ଼ରେ ଯିବେ ଯଦି ଆପଣମାନେ ନୂଆ ନୂଆ ଶିଖୁଛନ୍ତି। ତାପରେ 5ରୁ 10 ସ୍ପିଡ଼ ଗଲା ପରେ ଫ୍ରଣ୍ଟ ବ୍ରେକ୍ ପୁରା ଷ୍ଟ୍ରଙ୍ଗଲି ଆପ୍ଲାଏ କରିବେ, ଯେମିତିକି ପଛ ଚକା ହାଲକା ହାଲକା ଉଠିବ। ତ ଷ୍ଟାର୍ଟିଂ ଟାଇମ୍ରେ ଏଇ ଟାଇପ୍ର ହାଲକା ହାଲକା ଉଠେ, ତ ତାପରେ ଆପଣମାନେ ଧୀରେ ଧୀରେ ଶିଖିପାରିବେ। ତ ଆଉ ଗୋଟେ ଥର ଏବେ ଟ୍ରାଏଲ୍ ମାରିଦେବା। ତ ଗାଇଜ, ଆପଣମାନେ ଯେମିତିକି ଦେଖିଲେ, ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏଲ୍ ମାରୁଛନ୍ତି, ତ ହାଲକା ହାଲକା କମ୍ କମ୍ ଟାଇମ୍ ଏଥିରେ ଦେବା ଦରକାର, ନହେଲେ ଇଏ ଗୋଟେ ନଶା ହେଇଯିବ। ମାନେ ତୁମେ ଯେତିକି ଏକ୍ସପେକ୍ଟେସନ୍ କରିଥିବ ସେତିକି ଯାଏ ନହେଲେ ତୁମ ମନ ଭରିବନି। ତ ଆମ ମନକୁ ଏଇଠି ଏବେ ଷ୍ଟପ୍ କରିଦେବା, କାରଣ ଆସ୍ତେ ଆସ୍ତେ ହିଁ ସବୁ ଜିନିଷର ଗ୍ରୋଥ୍ ହୁଏ। ଯେମିତିକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବରରୁ ଆମେ ଷ୍ଟାର୍ଟ କରିଥିଲେ, ଏବେ ଆମର ବହୁତ ବଡ଼ ଫ୍ୟାମିଲି ଆସ୍ତେ ଆସ୍ତେ ହେବାରେ ଲାଗିଛି। ତ ଭିଡ଼ିଓ କେଉଁ ଟାଇପ୍ର ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ତ ଆଜିର ବ୍ଲଗ କିଛି ଏଇ ଟାଇପ୍ର ଥିଲା। ଆମେ ଏଇ ଜାଗାରେ ସବୁ ମୋଟୋ ବ୍ଲଗ ସୁଟ୍ କରୁଥିଲେ। ତ ଆଜି ଆମେ ପ୍ରାକ୍ଟିସ୍ ଯାହା ଯେମିତି କଲେ, ତ ଆପଣମାନେ ଦେଖି ନିଅନ୍ତୁ କୋଉ ଭଳିଆ ଲୋକେସନରେ ଆମେ ଆଜି ମୋଟୋ ବ୍ଲଗ ସୁଟ୍ କରୁଥିଲେ। ଏଇଭଳିଆ ଲୋକେସନରେ ଆମର ବାଇକ୍ କୋଉ ଟାଇପ୍ର ଦେଖାଯାଉଛି। ଏବେ ଯିବା, କାରଣ ଟାଇମ୍ ଅଲରେଡ଼ି ବହୁତ ହେଇସାରିଲେଣି, because ଆମେ ଆସ୍ତେ ଆସ୍ତେ ସବୁ ଶିଖିବା ପାଇଁ ଟ୍ରାଏ କରିବା। ତ ଚାଲନ୍ତୁ। ସୋ ଗାଇଜ, ଆମର ମିନିମମ୍ ଘଣ୍ଟେରୁ 2 ଘଣ୍ଟା ଆମେ ପ୍ରାକ୍ଟିସ୍ କଲେ ଆମର ଷ୍ଟପି। ତ ଆଜି ଆମର ଷ୍ଟପିର ଫାର୍ଷ୍ଟ ଡେ ଥିଲା। ଫାର୍ଷ୍ଟ ଡେରେ ଆମର କେଉଁ ଟାଇପ୍ର ଷ୍ଟପି ଯାଇଛି, ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ତ ଆମେ ଆଗରୁ ତ ଶିଖୁଥିଲେ ହୁଇଲି। ହୁଇଲିରେ ଯେହେତୁ ଟିକେ ପ୍ରୋବ୍ଲେମ୍ ଆସିଲା, ମୋତେ ଡର ଲାଗିଲା, because ଆମେ ଏକ୍ସପିରିଏନ୍ସ ନାହିଁ। ତ ଷ୍ଟପି ଟିକେ ଟ୍ରାଏ କଲେ। ଷ୍ଟପି ଆଜି କେମିତି ଗଲା, ତ ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ତ ଯଦି ଆମର ଷ୍ଟପି ଠିକ୍ ଠାକ୍ ଯାଇଥିବ, ଦେନ୍ ଆଗକୁ ଆମେ କଣ୍ଟିନ୍ୟୁ କରିବା, ଷ୍ଟପି ମାରିବା ପାଇଁ ଆମେ ଟ୍ରାଏ କରିବା। ମୋତେ ଲାଗୁଛି ଯେ ଆମର ଷ୍ଟପି ଆଜି ଠିକ୍ ଠାକ୍ ଥିବ।
କରନି କରନି ପ୍ରେମ ଜମା କରନି।